ପରସ୍ପରକୁ ବହୁତ ଭଲ ପାଉଥିଲେ। ସୁଖ ଦୁଃଖ ମଧ୍ୟରେ ବିତି ଚାଲିଥିଲା ବିବାହ। ହେଲେ 26ତମ ବିବାହ ବାର୍ଷିକରେ ବାଛିନେଲେ ଆତ୍ମହତ୍ୟାର ବାଟ। ସେ ପୁଣି ଗୋଟିଏ ସର୍ତ୍ତରେ, ଗୋଟିଏ କବରରେ ହାତରେ ହାତ ରଖି ଆମକୁ ବିଦାୟ ଦେବ। ଏଭଳି ଏକ ହୃଦୟ ବିଦାରକ ଘଟଣା ମହାରାଷ୍ଟ୍ର ନାଗପୁର ଜିଲ୍ଲାର ମାର୍ଟିନ ନଗରରେ ଦେଖିବାକୁ ମିଳିଛି। ସୋମବାର ଅପରାହ୍ନରେ ସେ ବିବାହ ଦିନର ପୋଷାକ ପିନ୍ଧି 26ତମ ବିବାହ ବାର୍ଷିକ ପାଳନ କରିଥିଲେ। ହେଲେ ମଙ୍ଗଳବାର ଆତ୍ମହତ୍ୟା କରିନେଇଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ପତି ପତ୍ନୀ ଭିଡ଼ିଓ କରି ପରିଜନମାନଙ୍କୁ ନ କାନ୍ଦିବା ଲାଗି ଅପିଲ କରିଥିଲେ। ଏପରିକି ଏହାକୁ ଷ୍ଟାଟସରେ ରଖିଥିଲେ। ଏବେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। 54 ବର୍ଷୀୟ ଜାରିଏଲ ଓସ୍କାର ମୋନୋକ୍ରିପଙ୍କ ମୃତଦେହ ରୋଷେଇ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ସେହିଭଳି ପତ୍ନୀ ଆନି ଜାରିଏଲ ମୋନୋକ୍ରିପଙ୍କ ମୃତଦେହ ଡ୍ରଇଂ ରୁମ୍ରେ ଥିବା ଖଟ ଉପରେ ପଡ଼ିଥିଲା। 26 ବର୍ଷ ତଳେ ପିନ୍ଧିଥିବା ବିବାହ ଡ୍ରେସ୍କୁ ସେ ପିନ୍ଧିଥିବା ବେଳେ ତାଙ୍କର ମୃତଦେହକୁ ଧଳା କପଡ଼ାରେ ଗୁଡ଼ାଇ ଯାଇଥିଲା। ଏପରିକି ତାଙ୍କ ଉପରେ ଫୁଲ ପକାଯାଇଥିଲା। ଏହି ଦୃଶ୍ୟ ଦେଖି ଜାରିଏଲ ସମ୍ଭବତଃ ପତ୍ନୀକୁ ଆଗ ଜୀବନ ନେବାକୁ ଦେଇଥିବା ସ୍ପଷ୍ଟ ହେଉଥିବା ପୋଲିସ କହିଛି। ସୁଇସାଇଡ୍ ନୋଟ୍ରେ ସେମାନେ ଲେଖିଥିଲେ, ଆମ ମୃତ୍ୟୁ ଲାଗି କେହି ଦାୟୀ ନୁହନ୍ତି। ନିଜ କଷ୍ଟ ଆଉ ସହି ହେଉନାହିଁ, ଏଣୁ ଆତ୍ମହତ୍ୟା କରୁଛୁ। ସମ୍ପର୍କୀୟଙ୍କ ମୁତାବକ ବିବାହର 26 ବର୍ଷ ହେଇଗଲାଣି, ତଥାପି ସେମାନେ ନିସନ୍ତାନ ଥିଲେ। ଆର୍ଥିକ ସ୍ଥିତି ଠିକ୍ ନଥିଲା, ଏଣୁ ଦୁହେଁ ଦୁଃଖୀ ଥିଲେ। ସେମାନଙ୍କର 4 ବର୍ଷ ହେଲାଣି ଚାକିରି ନଥିଲା। ସାଧାରଣ ଜୀବନଯାପନ ଲାଗି ସେମାନଙ୍କୁ କଷ୍ଟ କରିବାକୁ ପଡ଼ୁଥିଲା। ଏସବୁ ଘଟଣା ଯୋଗୁଁ ସେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ନିଜର ଶେଷ ଇଚ୍ଛାରେ ଦୁହିଁଙ୍କୁ ଗୋଟିଏ କବରରେ ପୋତାଯାଉ ବୋଲି ସେ ଲେଖିଥିଲେ। ପୋଷ୍ଟମର୍ଟମ ପରେ ତାହା ହିଁ ହୋଇଛି। ଜରି ପଟକା କ୍ୟାଥଲିକ୍ କବର ସ୍ଥାନରେ ଦୁହିଁଙ୍କ ହାତରେ ହାତ ମିଶାଇ କବର ଦିଆଯାଇଛି। ଏହି ସମୟରେ ସେଠାରେ ଉପସ୍ଥିତ ଲୋକେ ଭାବୁକ ହୋଇଯାଇଥିଲେ। ପୋଲିସ ଅଧିକାରୀଙ୍କ ମୁତାବକ, ଯେତେବେଳେ ପୋଲିସ ମୃତଦେହ ଜବତ କରିବାକୁ ପହଞ୍ଚିଥିଲା, ସେଠାରେ କିଛି ସମ୍ପର୍କୀୟ ମଧ୍ୟ ପହଞ୍ଚିଥିଲେ। ସେମାନେ କହିଥିଲେ ଯେ ଆତ୍ମହତ୍ୟା କରିବା ପୂର୍ବରୁ ସେମାନେ ଭିଡ଼ିଓ କରି ଛାଡ଼ିଥିଲେ। ପୋଲିସ ଏବେ ସମସ୍ତ ସୂଚନାକୁ କେନ୍ଦ୍ର କରି ତଦନ୍ତ କରୁଛି। Bureau report, Durga TV.